ଦେଖନ୍ତୁ ସାଙ୍ଗମାନେ, ଚିକୁନୁ ହାତରେ ରାଖୀ ବନ୍ଧା ହବ ଏବଂ ସେ ଶୋଇଥିଲା ଏବେ ସେଜରେ, ତାକୁ ଏବେ ନିଦରୁ ଉଠେଇକି ଆଣି ସେଜରୁ ଉଠାଇକି ଆସିଲା, ତା ହାତରେ ରାଖୀ ବନ୍ଧା ହବ। ହେଲେ ମୁନୁ ନାନୀ, ମୁନୁ ନାନୀର ହାତରେ ରାଖୀ ବାନ୍ଧିବେ।
ସାଡେ କାଇଁ ବସୁଛୁ?
ଭାଇନା ସଜବାଜ ହେଇ ଗାଧେଇକି ଆସିଲେଣି।
ସକାଳୁ ଗାଧେଇ ସାରିଲୁନି?
ଭାଇନା ଆସିକି ସିଧା ଖେଳନା ଉପରେ ଆଟାକ୍ କଲେଣି।
ଯିବୁ କି ମାମୁଁ ଘରକୁ?
ସିଏ ଯିବନି, ମୁଁ ଏକା ଯିବି।
ତୁ ଏକା ଯିବୁ, ସେ ରହିବ?
ହଁ।
ମୋ ନନା ନୁହଁ, ମତେ ନେଇଯିବ।
ନନା ନେଇଯିବ?
ରାକ୍ଷୀ ବାନ୍ଧିବ।
କଳା କଲର ଲଗେଇଛି।
ଗୋଡ଼ରେ ବାନ୍ଧି ଦଉଛି।
ଦିଟା
ହାତ ହଉଛି।
ଜ୍ୟାକେଟ ପିନ୍ଧି ପୁଣି ନେଇଗଲ।
ବାନ୍ଧିବୁନି?
ଚିକୁନୁ ନିଦରେ ଅଛି। ଚିକୁନୁ ହାତରେ ରାଖୀ ବନ୍ଧା ହେଲା।
ତୋ ରାକ୍ଷୀ କାଇଁ? ଦିଟା ଦିଟା। ଆଜି ସ୍କୁଲ ଯିବୁ ନା ପାଠ ପଢିବୁ? କାଲି କହିଲା ପାଠ ପଢୁଛି ଏତେ। ମା କହୁଥିଲା, କହିଲା ପାଠ ପଢୁଛି କେତେ। ହଗିସି ହଗିସି ଥାଉ। କର ନା ହଗିସି। ବାହାର କରନା, ଫୋପାଡ଼ ନା। ଏଠି ଘର ଦୁଆର ଅସନା ହବ, ଥାଉ। ସେଇଥିରେ ଥାଉ। ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧି ଅସନା କାଇଁ କରୁଛୁ କହିଲୁ?
ବନ୍ଧା ହେଇଗଲା ରାକ୍ଷୀ।
ଯା।
ନାନୀ ତାର ଚିକୁନ ପାଇକି ବିସ୍କୁଟ ନେଇକି ଆସିଛନ୍ତି। ଆବା କରିଦଉଛି ନାନୀ ବି।
ତୋ ଭଳିଆ କିଏ ଚଚଳିଆ ଅଛି? ଚଚଳ ଗାଧେଇବ।
ଭାଇନା ତାର ହଗିସ୍ ପ୍ୟାକେଟକୁ
ଆଜି ରାତି
ଏକା ଯିବି 4ଟା।
କାର୍ଟୁନ କାଢି ରଖିଦେଲେଣି।
ବୋଉ ଯିବନି? ମାମା ଯିବନି? ଆଉ ମାମା ଚିକୁନ ହାତରେ ରାକ୍ଷୀ ବାନ୍ଧି ଆସିବନି?
ପୂଜା ଟିକେ ହବ ବୋଲି ବାବୁ ତାର ବସିକି ଠାକୁରଙ୍କୁ ନମ କରୁଛି। ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ବାବା, ନମ କରିଦିଅ। ନମ କରିଦିଅ। ବାପା କ'ଣ କରୁଛନ୍ତି କି? ପାଣି ପଡ଼ିଲା? କୋଉଠି ପାଣି ପଡ଼ିଲା? ଏଇଠି। ହଉ, ନମ କଲ? ହୁଁ, ଏଇଠି ପାଣି ପଡ଼ିଗଲା। ହଉ, ଟିକେ ହୁଲୁହୁଲି ପକେଇଦେଲୁ। ସେ କ'ଣ? ହୁଁ, ହଲୋ। ହୁଁ। ଏହେ ଏହେ ଏହେ। ପଡ଼ିବୁ।
ଆଉ ଟିକେ ହସିଦେଲୁ ଚାହିଁକି ବାବୁ। ବାବୁଆ,